ଆକ୍ଚୁଆଲି ଆମର ଗୋଟେ ୱେବସାଇଟ୍ କରାଯାଇଛି ରେଜିଷ୍ଟ୍ରେସନ ପାଇଁ, cmgrievanceodisha.in। ଆମେ 10ଟା କାଉଣ୍ଟର ଖୋଲିଛୁ ଆଉ 10ଟା ୟୁଜର ID password ଦେଇଛୁ। ପ୍ରତି କମ୍ପ୍ୟୁଟର ସହିତ ପ୍ରିଣ୍ଟର କନେକ୍ସନ୍ ଅଛି। ଯାହା ଆପ୍ଲିକେସନ୍ ଆସୁଛି, ଆମର ଦୁଇ ଜଣ ଏଇଠି ଅଛନ୍ତି, ସେମାନେ ଏଣ୍ଟ୍ରି କରି ସାଙ୍ଗେ ସାଙ୍ଗେ ସେମାନେ ଆକ୍ନୋଲେଜମେଣ୍ଟଟା ଦେଉଛନ୍ତି। ସେଇଟା ଯିବ ସିଏମ୍ଙ୍କ ଅଫିସକୁ, ମାନେ ଗ୍ରିଭାନ୍ସ ସମୟକୁ ଯିବ।
ଡାଇରେକ୍ଟ ଯାଇକି ସେଇଠି ଦେଖ ଦୀର୍ଘ ଏକ ବର୍ଷ ଧରି ଜନମାନସ ମାନେ ଜନସାଧାରଣ ମାନେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କେବେ ହେବ ଏବଂ ଆପଣମାନେ ଏଇ ଚିତ୍ର ଦେଖୁଛନ୍ତି।
ସେଇଠି ଦେଖାଇବ।
ଆମେ ସିଧାସଳଖ ଭାବେ ଯେଉଁ ରେଜିଷ୍ଟ୍ରେସନ କାଉଣ୍ଟର ରହିଛି, ଆମେ ସେଇଠି ଉପସ୍ଥିତ ଅଛୁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପାଇଁ ଏଠି ପଞ୍ଜୀକରଣ ହେଉଛି ଏବଂ ଆପଣମାନେ ଦେଖୁଥିବେ ଏଠି 10ରୁ ଅଧିକ ରେଜିଷ୍ଟ୍ରେସନ ସିଷ୍ଟମ୍ସ ଲାଗିଛି ଏବଂ ଏଠି ଲୋକମାନଙ୍କ ଆପଣ ଦେଖନ୍ତୁ କେଉଁଭଳି ଭାବରେ ପ୍ରଥମେ ନାଁ ଲେଖାଯାଉଛି ଏବଂ ତାପରେ ମୋବାଇଲ ନମ୍ବରଟି ଦେଖନ୍ତୁ, ଯେଉଁ ଅଧିକାରୀ ବସିଛନ୍ତି ସେ ସିଧାସଳଖ ଭାବରେ କେଉଁଭଳି ଭାବରେ ମୋବାଇଲ ନମ୍ବରଟିକୁ ବର୍ତ୍ତମାନ ଇଏ ଡାଏଲ୍ କରୁଛନ୍ତି। ତାପରେ ଆଧାର ନମ୍ବର କାଉଣ୍ଟର ରହିଛି, ଆଡ୍ରେସର କାଉଣ୍ଟର ରହିଛି ଏବଂ ଏ ସବୁକୁ ଯାହା ତାଙ୍କର ଅଭିଯୋଗ ରହିଛି, ଅଭିଯୋଗ ଦେଖି ସାରିଲା ପରେ ଆପଣ ଦେଖନ୍ତୁ ଗୋଟେ ଏଠି ଆକ୍ନୋଲେଜମେଣ୍ଟ ସ୍ଲିପ୍ କ୍ରିଏଟ୍ ହେଉଛି ଏବଂ ସେଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଯେଉଁ ଅଭିଯୋଗକାରୀ ବା ଅଥବା ଅଭିଯୋଗକାରୀମାନେ ଅଛନ୍ତି ସେମାନଙ୍କୁ ଅଛି ଏବଂ ସେଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଦେବା ପାଇଁ ଜଣେ ଜଣେ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁ ଦେଖନ୍ତୁ ବ୍ୟାରିକେଡ୍ ପଛପଟେ ଯେ ଲୋକମାନେ ଅଛନ୍ତି, ସମଗ୍ର ଓଡ଼ିଶାର 30ଟି ଜିଲ୍ଲା 47 ନିର୍ବାଚନ ମଣ୍ଡଳୀରୁ ଏ ଲୋକମାନେ ଆସିଛନ୍ତି। ତାଙ୍କର ଯାହା ବି କିଛି ଅଭିଯୋଗ ଅଛି, ଲୋକମାନଙ୍କର ଯାହା ବି କିଛି ଅଭିଯୋଗ ଅଛି, ଯାହାକି ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛନ୍ତି, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଅଥବା ପିପୁଲ ସିଏମ୍କୁ ଜଣାଇବାକୁ ଚାହୁଁଛନ୍ତି, ତାର ବର୍ତ୍ତମାନ ଅଭିଯୋଗ ଦେବା ପାଇଁ ଦେଖନ୍ତୁ ଧାଡ଼ି ବାନ୍ଧି ଅନେକ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଏବଂ ଧାଡ଼ି ବାନ୍ଧି ଛିଡ଼ା ହେବା ସହିତ ଅଧିକାରୀମାନେ ତାଙ୍କଠୁ ଯେଉଁ ଅଭିଯୋଗ ପତ୍ର ଅଛି ତାହାକୁ ଗ୍ରହଣ କରୁଛନ୍ତି ଏବଂ ତାହାକୁ ଗ୍ରହଣ କରିବା ପରେ ଆପଣ ଦେଖୁଛନ୍ତି ସୁରକ୍ଷା କର୍ମୀ ମଧ୍ୟ ମହଜୁଦ ଅଛନ୍ତି ଏବଂ ଅଭିଯୋଗକାରୀଙ୍କ ଠାରୁ ଗ୍ରହଣ କରିବା ପରେ ଗୋଟିଏ ତାକୁ ସମ୍ପୂର୍ଣ୍ଣ ଭାବେ ରେଜିଷ୍ଟ୍ରେସନ କରାଯାଉଛି ଏବଂ ଗୋଟିଏ ଆକ୍ନୋଲେଜମେଣ୍ଟ ସ୍ଲିପ୍ କ୍ରିଏଟ୍ ହେଉଛି। ଆପଣ ଦେଖୁଛନ୍ତି ଏଠି ଗୋଟିଏ ଆକ୍ନୋଲେଜମେଣ୍ଟ ସ୍ଲିପ୍, ଏଇଠି ଦେଖନ୍ତୁ ଗୋଟିଏ ଆକ୍ନୋଲେଜମେଣ୍ଟ ସ୍ଲିପ୍ ରହିଛି, ଯାହାଦ୍ୱାରା କି ଉପରେ ଲେଖାଯାଇଛି ସିଏମ୍ ଗ୍ରିଭେନ୍ସ ରେଜିଷ୍ଟ୍ରେସନ। ଯିଏ ବି ବର୍ତ୍ତମାନ ଆସୁଛନ୍ତି ଏଠିକି, ତାଙ୍କର ଗ୍ରିଭେନ୍ସକୁ ସମ୍ପୂର୍ଣ୍ଣ ଭାବେ ରେଜିଷ୍ଟ୍ରେସନ କରାଯାଉଛି ଏବଂ ଅଥରାଇଜ ଯେଉଁ ସିଗ୍ନେଚର ରହିଛି ତାହା ବି ମଧ୍ୟ ସେଇଠି କଲମ ରହିଛି ଏବଂ ଯାହା ଡିପାର୍ଟମେଣ୍ଟ ଆମେ ପୂର୍ବରୁ ଆପଣଙ୍କୁ କହିଛୁ, ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପବ୍ଲିକ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ତରଫରୁ ଏ ସମ୍ପୂର୍ଣ୍ଣ ଜନଶୁଣାଣି କରାଯାଉଛି ଏବଂ ଯାହାର ପ୍ରୋବ୍ଲେମ୍ ଅଛି ଦେଖନ୍ତୁ ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ଏଠି କେ ଏନ୍ ଗୁପ୍ତା ରହିଛି, ଆଡ୍ରେସ୍ ତାଙ୍କର ମାର୍କେଟ ବିଲ୍ଡିଂ ରହିଛି ଏବଂ ତାଙ୍କର ଯାହା ସବଜେକ୍ଟ ରହିଛି, କେଉଁ ବିଷୟ ପାଇଁ ସେ ଅଭିଯୋଗ ଦେବାକୁ ଆସିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଏଠି ମାର୍କେଟ କମ୍ପ୍ଲେକ୍ସ ଉପରେ ଅଭିଯୋଗ ସେ ଦେବା ପାଇଁ ଆସିଛନ୍ତି। ସମ୍ପୂର୍ଣ୍ଣ ଜିନିଷଟିକୁ ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଦିଆଯାଇଛି। ଆପଣ ଦେଖୁଛନ୍ତି 3ରୁ ଅଧିକ ଅଧିକାରୀ ମହଜୁଦ ଅଛନ୍ତି ଗୋଟିଏ କାଉଣ୍ଟର ପାଇଁ। ଜଣେ ମ୍ୟାଡାମ ଅଛନ୍ତି ଯିଏକି ଲୋକଙ୍କଠୁ ଅଭିଯୋଗ ଆଣୁଛନ୍ତି, ଜଣେ ସାର୍ ଅଛନ୍ତି ଯିଏକି ଅଭିଯୋଗଟିକୁ ଆଣି ରେଜିଷ୍ଟ୍ରେସନ କାଉଣ୍ଟର ଯିଏ ବସୁଛନ୍ତି ତାଙ୍କୁ ଦେବା ପାଇଁ ସାହାଯ୍ୟ କରୁଛନ୍ତି ଏବଂ ତାପରେ ଯିଏ ରେଜିଷ୍ଟ୍ରେସନ କାଉଣ୍ଟରରେ ବସୁଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ, କିଛି ସିନିୟର ଅଫିସର୍ସ ମାନେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଇଏ ଯେଉଁ ଦେଖନ୍ତୁ ଅତ୍ୟଧିକ କାଉଣ୍ଟର ଲାଗିଛି ଏବଂ ଲୋକ ଗହଳି ମଧ୍ୟ ରହୁଛି, କେମିତି କ'ଣ ସବୁ ପ୍ରୋସିଜର ରହିଛି, କେମିତି ରେଜିଷ୍ଟ୍ରେସନ କରାଯାଉଛି?
ଆକ୍ଚୁଆଲି ଆମର ଗୋଟେ ୱେବସାଇଟ୍ କରାଯାଇଛି ରେଜିଷ୍ଟ୍ରେସନ ପାଇଁ, cmgrievanceodisha.in। ଆମେ 10ଟା କାଉଣ୍ଟର ଖୋଲିଛୁ ଆଉ 10ଟା ୟୁଜର ID password ଦେଇଛୁ। ପ୍ରତି କମ୍ପ୍ୟୁଟର ସହିତ ପ୍ରିଣ୍ଟର କନେକ୍ସନ୍ ଅଛି। ଯାହା ଆପ୍ଲିକେସନ୍ ଆସୁଛି, ଆମର ଦୁଇ ଜଣ ଏଇଠି ଅଛନ୍ତି, ସେମାନେ ଏଣ୍ଟ୍ରି କରି ସାଙ୍ଗେ ସାଙ୍ଗେ ସେମାନେ ଆକ୍ନୋଲେଜମେଣ୍ଟଟା ଦେଉଛନ୍ତି। ସେଇଟା ଯିବ ସିଏମ୍ଙ୍କ ଅଫିସକୁ, ମାନେ ଗ୍ରିଭାନ୍ସ ସମୟକୁ ଯିବ।
ଡାଇରେକ୍ଟ ଯାଇକି ସେଇଠି ଦେଖ ଏ ଯାବତ କେତେ ସଂଖ୍ୟକ ହେଇଗଲା?
ସେଇଠି ଦେଖାଇବ। ପର୍ଯ୍ୟନ୍ତ ଆପଣ ଦେଖିପାରିବେ 454 ଆପ୍ଲିକେସନ୍ ଆମେ ରିସିଭ୍ କରିସାରିଛୁ।
ଗୋଟିଏ କାଉଣ୍ଟର?
ନାଇଁ, ସବୁ କାଉଣ୍ଟର ମିଶିକି।
ଏବଂ ଆହୁରି ଆଜି ଲାଗୁଛି ଆପଣଙ୍କ
1200ରୁ 1500 ଆମେ ଟାର୍ଗେଟ୍ ରଖିଛୁ। ମାନେ କାରଣ ଗୋଟିଏ ଲୋକଙ୍କ ସହିତ 5-10 ଜଣ ଲୋକ ଆସୁଛନ୍ତି, ତେଣୁ ଆମେ ୱାନ୍ କାଉଣ୍ଟର ତାକୁ ନେଉଛୁ, ମାନେ ୱାନ୍ ଆପ୍ଲିକେସନ୍ ନେଉଛୁ।
ଏଠି କ'ଣ ଅସୁବିଧା ରହିଛି ଲୋକମାନଙ୍କ, ସେଟାକୁ ପ୍ରାଧାନ୍ୟ ଦେଇକି ଗୋଟିଏ।
ଅସୁବିଧା କିଛି ନାହିଁ, ଆମେ ଆସ୍ତେ ଆସ୍ତେ କରୁଛୁ। ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ଆପ୍ଲିକେସନଟାକୁ, ଅସୁବିଧା ପର୍ଯ୍ୟନ୍ତ ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରିନୁ।
ରେଗୁଲାରଲି ହେଲେ ଲୋକମାନେ ବି ସେ ଢାଞ୍ଚାରେ
ସେଇଟା ଡିସାଇଡ୍ କରିବେ ଅଥରିଟି କ'ଣ କରିବେ।
ଦେଖନ୍ତୁ ଆପଣ ଯଦି ଆଜି ଯେହେତୁ ପ୍ରଥମ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର, ଇଏ ଗହଳି ଆପଣମାନେ ଦେଖୁଛନ୍ତି, ଗହଳି ମଧ୍ୟ ରହିଛି ଏବଂ ତାଠୁ ବଡ଼ କଥା ହେଉଛି ଯେହେତୁ ଆପଣ ଏଯାବତ 400ରୁ ଉର୍ଦ୍ଧ୍ୱ ଅଭିଯୋଗର ରେଜିଷ୍ଟ୍ରେସନ ମଧ୍ୟ ସରିଲାଣି ଏବଂ ତା ଭିତରେ ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ସମୟ ଦେଖାଇଦେବାକୁ ଚାହିଁବି, ଯାହାକି ବର୍ତ୍ତମାନ ରେଜିଷ୍ଟ୍ରେସନ 9ଟାରୁ ଆରମ୍ଭ ହୋଇଥିଲା ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଇଏ ଯେଉଁ ସମୟ, କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, 10ଟା 16 ବାଜିଛି। 9ଟାରୁ 10ଟା 16 ମଧ୍ୟରେ 400ରୁ ଉର୍ଦ୍ଧ୍ୱ ଅଭିଯୋଗର ପଞ୍ଜୀକରଣ ସରିଲାଣି ଏବଂ ଆଜି ଦିନ ତମାମ ଭିତରେ 1500ରୁ 2000 ପଞ୍ଜୀକରଣ ହେବ ବୋଲି ସେମାନେ ଟାର୍ଗେଟ୍ ମଧ୍ୟ ରଖିଛନ୍ତି। ଏବଂ ଯେହେତୁ ଦୀର୍ଘ ବର୍ଷେ ପରେ ଇଏ ହେଉଛି ପ୍ରଥମ ଅଭିଯୋଗ ଶୁଣାଣି, ତେବେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଏବଂ ଉଦ୍ଦୀପନା ବଢ଼ି ବଢ଼ି ଲାଗିଛି ଏବଂ ଲୋକମାନେ ଚାହୁଁଛନ୍ତି କେଉଁଭଳି ଭାବରେ ତାଙ୍କର ନିର୍ବାଚନ ମଣ୍ଡଳୀରେ, ତାଙ୍କ ଜିଲ୍ଲାରେ, ତାଙ୍କ ପରିବେଶରେ, ତାଙ୍କ ଅଞ୍ଚଳରେ, ତାଙ୍କ ପଞ୍ଚାୟତରେ, ତାଙ୍କ ଗାଁରେ, ତାଙ୍କ ୱାର୍ଡ଼ରେ ଯାହା ଅସୁବିଧା ରହିଛି ସିଧାସଳଖ ଭାବେ ସେମାନେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଏବଂ ଯେହେତୁ ଓଡ଼ିଶାର ନବନିର୍ବାଚିତ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ପିପୁଲ ସିଏମ୍ ବୋଲି ତାଙ୍କ ନାଁ ପଛେ ଗୋଟେ ଟ୍ୟାଗ୍ ଲାଗେ, ତେବେ ସେ ଲୋକମାନଙ୍କ ଅଭିଯୋଗ ଶୁଣିବେ ଏବଂ ଅଭିଯୋଗର ଯାହା ସଲ୍ୟୁସନ୍ ଅଛି ତାହାକୁ କାଢ଼ିବେ ବୋଲି ମଧ୍ୟ ସାଧାରଣ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ହେଉଛି। ଅଭିଯୋଗ ପ୍ରକୋଷ୍ଠ ପରିସରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।